ଫ୍ରେଣ୍ଡସ୍, welcome କରୁଛୁ ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ।
ଆଜି କ'ଣ?
ଆଜି କ'ଣ?
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆମାନଙ୍କ ନୂତନ ବର୍ଷ। ସେଥିପାଇଁ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଦୟା କରିକିନା ଏଇ ପିଲାଟା ପାଇଁ ଗୋଟେ ଲାଇକ୍ କରିଦେବେ। ପିଲାଟା ଆଜି କହିଛି। ଆଜି ଆମ ଦୀପା ଭଲ ଦେଖାଯାଉନି। ଆଉ ଆଜି ଟିକେ ଆମ ଦୀପା ପୁରା ସଜ ହେଇଯାଇଛି। ଇସ୍, କି ସୁନ୍ଦର! ହଁ, ଆଉ ଆମର ଆଜି ଇଆଡ଼େ ଝାମୁଆ ଚାଲନ୍ତି ଯୋଉ ନିଆଁରେ। ହଁ।
ପଣା ସଂକ୍ରାନ୍ତି ଯାତ୍ରା।
ମାନେ ସବୁଆଡ଼େ ଅଲଗା ନଥାଏ କି? ଇଆଡ଼େ ଆମର ଚାଲନ୍ତି, ଇଆଡ଼େ ଆମର ନିଆଁରେ ଚାଲନ୍ତି। ବାକି ଆମ ବାପ ଘର ମାନେ ଅଲଗା ସବୁ ଅଛି ଏଠି।
ରାତିରେ ଯାତ୍ରା, ଦିନରେ ଝାମୁ ଚାଲା।
ଆଉ ଆଜି ଆମର ବି ଟୁର୍ଣ୍ଣାମେଣ୍ଟ ହେବାର ଅଛି, ନୁହଁ କି?
ଯାତ୍ରା ଟୁର୍ଣ୍ଣାମେଣ୍ଟ।
ନାଇଁ, ଯାତ୍ରା ଟୁର୍ଣ୍ଣାମେଣ୍ଟ ନୁହଁ ବେ। ଡ୍ରାମା ନା କ'ଣ ପରା?
ଏକା ଏକା କହୁଛନ୍ତି।
ହଁ। ଚାରିଟା ଦଳ ଅଛି। ଆଜି ଦି ଦଳ ହବ, କାଲି ଦି ଦଳ ହବ। ଆଉ ଆପଣମାନଙ୍କୁ ଇନଭାଇଟେଡ୍, ଆପଣମାନେ ସମସ୍ତେ ଆମ ଗାଁ ଯାତ୍ରାକୁ ବୁଲି ଆସିବେ।
ଆମେ ତ ଯିବୁନି ଯାତ୍ରା ଦେଖିବା ପାଇଁ।
ଆମେ
ଆମେ କହିଲୁ, ଆପଣମାନେ ଆସିବେ ଦେଖିବା ପାଇଁ ରାତିରେ ଆଉ।
ଆମେ ଆସିବେ। ଆଉ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ 2 ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି। ଆଉ ଜାଣିଛନ୍ତି, ମୁଁ ତ ନ କଲେ ସେ ତ ଜମା କରିବ ବି ନାହିଁ। ଆଉ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍, ଝିଅ ହେଲା ଦିନଠୁ ଆମ ଦୁଇ ଜଣଙ୍କ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ଆଉ ଆମେ ଇଆଡ଼େ ସିଆଡ଼େ ଟିକେ ଯଦି ଖାଇଦେବୁ, ଆମର ଟିକେ ଗ୍ୟାସ୍ ହେଇଯାଉଛି। ଆଉ କ'ଣ କରିବୁ? ଆଉ ସେଦିନ ଟିକେ ବାନ୍ତି ହେଇଗଲା, ମୁଣ୍ଡ ବିନ୍ଧା ବିନ୍ଧି ହେଇକିନା ଟିକେ ଭଲ ଲାଗିଲାନି। ସେଥିପାଇଁ 2 ଦିନ ହେଲାଣି ବ୍ଲଗ୍ କରିନୁ। ଆଉ ଯେଉଁ ଆମେ ଯଦି ଯିବୁ
ନୂତନ ବର୍ଷର ନୂଆ ବ୍ଲଗ ଷ୍ଟାର୍ଟ ହେଲା, ସେଥିପାଇଁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ ବି କରିବେ।
ହଁ, ସବୁ କରିଦେବେ।
ନୂତନ ବର୍ଷ ଯେହେତୁ ସମସ୍ତେ ନୂଆ ନୂଆ।
ଆଉ ଆଜି ଠାକୁରଙ୍କ ପାଖରେ ଛତୁଆ ଭୋଗ ଲାଗେ। ଆଜି ମେରୁ କରିଥାଏ, କାଲିଠୁ ଛତୁଆ ଭୋଗ ଲାଗେ। ବାକି ଆମର ତ ମେରୁ କେହି କରୁନାହାନ୍ତି, ଆଉ ଛତୁଆ ଭୋଗ ଆଜି ଆମର ଲାଗିଲା। ଆଉ ଆମ୍ବ ବି ଆଜି ପୂଜା ହେବ, ନୂଆ ଫଳ ଯେହେତୁ। ଆଉ ଗୁରୁବାର ବି ଆମେ ତ କିଛି ଖାଇବାର ନାହିଁ ସେମିତି।
ଆମର ତ ଆଜି ଗୁରୁବାର।
ଆଉ ଆଜି ଆମର ଚାରି ପାଳି ହେଲା, ନାହିଁ, ଚାରି ପାଳି ହେଲା, ଗୁରୁବାର ହେଲା। ଆଉ ଆର ପାଳି ହେଲା ଲାଷ୍ଟ ହେବ। ଆଜି ବି ପଣା ସଂକ୍ରାନ୍ତି। ଆଉ ଆପଣଙ୍କ ଘରେ ପଣା କରୁଛନ୍ତି କି ନାହିଁ, ଆମକୁ କହିବେ କମେଣ୍ଟରେ। ଆଉ ଆମର ବାକି ଆଜି ପଣା ହବନି। ଆମର କେମିତି ହବ? ଆମର ତ ଯାତ୍ରା।
ଆମର ଯାତ୍ରା, କାହାକୁ ଟାଇମ୍ ନାହିଁ।
କାହାକୁ ଟାଇମ୍ ନାହିଁ।
ଦବା ପାଇଁ କୌଣସି ଜିନିଷ। ଏପର୍ଯ୍ୟନ୍ତ ରୋଷେଇ ବି ଆମର ହେଇନି।
ରୋଷେଇ ବି ଷ୍ଟାର୍ଟ ହେଇନି।
ପୂଜା ବି କରିବା, ଆମ ରୋଷେଇ ଷ୍ଟାର୍ଟ ହେଇନି।
ଆଉ ଦେଖିବା କେତେବେଳେ କ'ଣ ହେଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆପଣଙ୍କ ସିଆଡ଼େ କେମିତି ମେରୁ ସବୁ ହୁଏ? ଆଉ କେମିତି ଝାମୁ, ମାନେ ଏଇ ଯେଉଁ କ'ଣ ଝାମୁ ପଣା ସଂକ୍ରାନ୍ତି କେମିତି ପାଳନ କରାହୁଏ, ଆଉ କମେଣ୍ଟରେ କହିବେ।
ପଣା ସଂକ୍ରାନ୍ତି କେମିତି ପାଳନ
ଆଉ ଆପଣମାନେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ ଦୁଇ ଜଣଙ୍କୁ, ଆମ ଦୁଇ ଜଣଙ୍କୁ। ଏଇ ଛୁଆଟାକୁ ଟିକେ ସମସ୍ତେ କୁହନ୍ତି, ସେ ଛୁଆଟା ସବୁବେଳେ ଆସିବ। ଏତେ ସୁନ୍ଦର।
ଖାସ୍ କରି କରି ଦିଦିଙ୍କୁ ସପୋର୍ଟ କରନ୍ତୁ ତାଙ୍କ ପଛରେ ମୁଁ ଅଛି।
ନାଇଁ, ଦିଦିଙ୍କୁ ନାଇଁ, ଆମ ଦି ଜଣଙ୍କୁ। ସିଏ କହୁଛି ମୋ ପଛରେ ଅଛି, ତୁ କିଏ ମୋ ଆଗରେ ରହିବୁନି, ପଛରେ କାହିଁ ରହିବୁ? ଆଉ ଆଜି ଛୁଆଟା ଟିକେ ବଢ଼ିଆ ସୁନ୍ଦର ସୁନ୍ଦର ଗୁଲଗାଲିଆରେ ଦେଖାଯାଉଛି। ଟିକେ ମାନେ ଲାଇକ୍ କରିଦେବେ ସେଇ ଅନୁସାରେ। ଆଉ କାଲି ଭିଡ଼ିଓକୁ ଅପେକ୍ଷା କରିନଥାନ୍ତୁ, କାଲି ଭଲ ଭିଡ଼ିଓଟି ଯିବ। ଆଉ ଆମେ ଝାମୁଆ ନାଇଁ, ନାଇଁ।
ଯଦି ରାତିରେ କି ଯାତ୍ରା ଦେଖିବା ଯିବୁ, ରେକର୍ଡିଂ କରିକି ଆଣିବେ, ତାହେଲେ ଛାଡ଼ିବୁ ନିହାତି।
ନିହାତି ନିହାତି ତ କାଲି ଛଡ଼ା ହବ।
ଯଦି ନ ଆସିଲେ ନାହିଁ।
ଆଉ ଦିନ ବେଳେ ବି ଯଦି ଆମେ ଯିବୁ ଦେଖିବାକୁ, ଆମେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓଟି କରିବୁ, କାଲି ନିଶ୍ଚିନ୍ତ ଛାଡ଼ିବୁ। ଆଉ ଦେଖିବେ ଆମ ଆଡ଼େ କେମିତି ମାନେ ପଣା ସଂକ୍ରାନ୍ତିଟା ପାଳନ କରାହୁଏ।
ସେଇ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥାନ୍ତୁ।
Bye bye.